କୋଇଡ଼ା ବ୍ଲକ ସମ୍ମୁଖରେ ଗତ 3 ତାରିଖରୁ ବଣାଇ ମାଇନ୍ସ ଆଣ୍ଡ ଇଣ୍ଡଷ୍ଟ୍ରିଆଲ ୱାର୍କର union ତରଫରୁ ଚାଲିଥିବା ଗଣଧାରଣା ଆଜି ପ୍ରତ୍ୟାହୃତ ହୋଇଛି। ଆଜି ଗଣଧାରଣାର ଶେଷ ଦିନରେ ୟୁନିୟନର ସଭାପତି ତଥା ଆଇଏନ୍ଟିୟୁସିର ଓଡ଼ିଶା ଶାଖା ସଭାପତି ଜନାର୍ଦ୍ଦନ ଦେଉରୀ କୋଇଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ପଲ୍ଲବୀରାଣୀ ରାଜଙ୍କୁ 22 ଦଫା ଦାବି ସମ୍ବଳିତ ଦାବିପତ୍ର ପ୍ରଦାନ କରିଛନ୍ତି। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଚାଷୀ ଏବଂ ଶ୍ରମିକ ମାରଣ ନିୟମକୁ ସଂଶୋଧନ ନ କରନ୍ତି, ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଶ୍ରୀ ଦେହୁରୀ ମତ ପ୍ରକାଶ କରିଛନ୍ତି। ଧାରଣାରେ ସନାତନ ଘଣା, ଯୋଗେଶ୍ୱର ନାୟକ, ବଙ୍ଗାଲ ନାୟକ, ମିଟୁ ନାୟକ, ଗୟାଧର ମହାକୁଡ଼, କେଦାର ପଣ୍ଡା ପ୍ରମୁଖ 100ରୁ ଉର୍ଦ୍ଧ୍ୱ ସଂଖ୍ୟାରେ ଶ୍ରମିକ ଯୋଗଦାନ କରିଥିଲେ।
ଆମର ଯେଉଁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଯେଉଁ ବିଲ୍ ଗୁଡ଼ିକ ପାସ୍ କରିଦେଲେ ଆମର ଯେଉଁ କରୋନା ମହାମାରୀ ସମୟରେ, ତେଣୁ ପ୍ରତିବାଦ ନ କରିବା ପାଇଁ ସେମାନେ ଏଇ ଯେଉଁ ବିଲ୍ଟି ପାସ୍ କରିଦେଇଛନ୍ତି। ସେଥିରେ ଜାଣିଛନ୍ତି, କୃଷକମାନଙ୍କର ଯେଉଁ ମାରଣା ନୀତି କରିଦେଲେ, କ୍ଷୁଦ୍ର ଚାଷୀ ଏବଂ ନାମମାତ୍ର ଚାଷୀଙ୍କର ଅସୁବିଧା ହେବ। ଏବଂ ଯେଉଁ ଖଣି ଖାଦାନ ଗୁଡ଼ିକ ଅଛି, ଆମର ଏଠି କଳକାରଖାନା ଅଛି, ସେଠାରେ ଯେଉଁ ଲିଜ୍ ଦିଆଗଲା, ଲିଜ୍ ଦେବା ଫଳରେ ଲିଜ୍ ମାନେ ଅଧିକାଂଶ ଲିଜ୍ଧାରୀ ସେମାନେ ନେଉନାହାନ୍ତି କାମ। ହଜାର ହଜାର ବେକାର ହେଇଯାଇଛନ୍ତି ଲୋକମାନେ, ଖାଇବାକୁ ପାଉନାହାନ୍ତି, ଭୋକ ଉପାସରେ ରହୁଛନ୍ତି, କି ପାଠ ପଢ଼ାଇବାକୁ ଲୋକଙ୍କୁ ପିଲାଙ୍କୁ ପଢ଼ାଇ ପାରୁନାହାନ୍ତି, କି ମେଡ଼ିକାଲକୁ ଯିବା ପାଇଁ ମଧ୍ୟ ସେମାନେ ସକ୍ଷମ ହୋଇପାରୁନାହାନ୍ତି। ଏବଂ ଯେଉଁ ଜେଏସ୍ଡବ୍ଲ୍ୟୁ ବି ଏଠି ନେଇଛନ୍ତି ଏଏମ୍ଡିସି ମାଇନ୍ସକୁ ସେ ଲିଜ୍ରେ, ସେ ସମ୍ପୂର୍ଣ୍ଣ ଭାବରେ ଯେଉଁମାନେ କାମ କରୁଥିଲେ କିମ୍ବା ଏ ସ୍ଥାନୀୟ ଲୋକମାନେ ଯେଉଁ ଅଛନ୍ତି, ଆମର ବେକାର ଯୁବକ ଯୁବତୀମାନେ, ସେମାନଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଉନି ଦୀର୍ଘ 6 ମାସ ହେଲା। ତା ପାଇଁ ଆପଣମାନେ ଜାଣିଥିବେ, ଆମେ ଗୋଟେ ହଙ୍ଗର ଷ୍ଟ୍ରାଇକ୍ କରିଥିଲୁ ସେ ପ୍ଲାଣ୍ଟ ସାମ୍ନାରେ କିଛି ଲୋକଙ୍କୁ ନେଇକରି। ବର୍ତ୍ତମାନ ପୁଣି ଚୁପଚାପ ରହିଯାଇଛି। ଯିଏ ଡାଟା ଅପରେଟର ଥିଲେ, କିଏ ଇଲେକ୍ଟ୍ରିକାଲ ଇଞ୍ଜିନିୟର ଥିଲେ, କିଏ ମେକାନିକାଲ ଥିଲେ, କିଏ ସୁପରଭାଇଜର ଥିଲେ, କିଏ ସାମ୍ପୁଲିଂରେ କାମ କରୁଥିଲେ, ବହୁତ ଗରିବ ଲୋକମାନେ ମଧ୍ୟ ପଡ଼ି ରହିଛନ୍ତି। ସେଇଥିପାଇଁ ଆମେ ଯେଉଁ ସରକାର ଯେଉଁ ବିଦ୍ୟୁତ ଶୁଳ୍କଟା ଯେଉଁ ବଢ଼େଇ ଦେଲେ, ସେଇଟା ମଧ୍ୟ ଗୋଟେ ପଏଣ୍ଟ ଆମେ ରଖିଛୁ। ଏବଂ ଚାଷୀମାନଙ୍କର ଯେଉଁ ମଣ୍ଡି କିମ୍ବା ଅନ୍ୟାନ୍ୟ ଯେଉଁ ଥିଲା, ସେ ମଣ୍ଡି ଗୁଡ଼ିକ ମଧ୍ୟ ବର୍ତ୍ତମାନ ଅଚଳ ହେଇକରି ଅବସ୍ଥାରେ ପଡ଼ି ରହିଛି। ଏବଂ ଅନ୍ୟାନ୍ୟ ବହୁତ କିଛି ଆମେ ଯେଉଁ 22 ଦଫା ଦେଇଛୁ, ସେଥିରେ ଦିଆଯାଇଛି ରାଜ୍ୟପାଳଙ୍କୁ ହସ୍ତକ୍ଷେପ କରାଯିବ ଆମ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ।
ଟେନ୍ସା ବଣାଇରୁ ସମୀର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।